ଯାହା ପଚାରିଲ ଶୁଣ, ଆଇ ଗୋ ମୋହର। ନେଲା ବେଳେ ଦେଖି ନାହିଁ ରୂପଟି ତାହାର କି ଆଇ, ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଆଇ, ସମୁଦ୍ର ଜଳରେ। ମୁଁ ସେ ରାବଣକୁ ଦେଖି ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହନି।
ରାଣୀମା,
ଭାଇ,
ମୁଁ କ'ଣ କହୁଥିଲି କି ରାଣୀମା, ତାର ତ ରୂପ ବର୍ଣ୍ଣନା ସବୁ କଲଣି, ଆଉ ଏ ଖଡ଼ି ଖଣ୍ଡକ ନେଇକି ମତେ ଟିକେ ଅଙ୍କନ କରିକି ଦେଖେଇଦେଲେ ହୁଅନ୍ତାନି?
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ ହିଁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ ହିଁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଦେଖି ଭয়ে ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ ହିଁ ପରା।
ଲୋ 20ଟା ହାତ, 10ଟି ମୁଣ୍ଡ ଲୋ 20ଟା ହାତ। ଦେଖି ଭଇ ଚାଲିଯିବୁ ପରା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ କପଟ କରିଣ ମତେ ଲୋ ସେ ନେଲା, କପଟ କରିଣ ମତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ ପରା।
ରାଣୀମା, ଏବେ ଟିକେ ମତେ ଏଇ ଅଙ୍କନ କରିକି ଟିକେ ଦେଖେଇ ଦିଅନ୍ତନି। ନିଅ ନିଅ ରାଣୀମା, ଖଡ଼ି ଖଣ୍ଡେ କାନିରେ ରଖିଛି, ଖଡ଼ି ଖଣ୍ଡକ ନେଇକି ମତେ ଟିକେ ଅଙ୍କନ କରିକି ଦେଖା।
ତେବେ ଆସ ଆଈ, ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି। ଏହି ଦେଖ ଆଈ, ପାପୀ ଲଙ୍କ ସାଇଁ, ଦଶ ମୁଣ୍ଡ ତାଟଇଲୋ। ଏହି ଦେଖ ଆଈ ପାପୀ ଲଙ୍କ ସାଇଁ, ଦଶ ମୁଣ୍ଡ ତାଟଇଲୋ। 20ଟି ହାତ ବିକଟାଳ ରୂପ, 20ଟି ହାତ ବିକଟାଳ ରୂପ। ଦେଖ ଦେଖ ମୋର ଆଈ ଗୋ, ଦେଖ ପାପୀ ଲଙ୍କ ସାଇଁ, ଦଶ ମୁଣ୍ଡ ତାର ଏ ଅଟଇଲୋ। ଦେଖ ଦେଖ ମୋର ଆଈ।
ଆଲୋ କେଡେ କେଡେ ଆଖି ଦେଉଛି ତରଟି, ଛାତି ଫାଟି ଯାଏ ମୋର ଲୋ। ଆଲୋ ଏତେ ବଡ ଗଣ୍ଠି ଦେଖିନି ନେତ୍ରରେ, ଆଲୋ ଏତେ ବଡ ଗଣ୍ଠି ଦେଖିନି ନେତ୍ରରେ, ଥିଲୁ ପରା କେମିତି ତୁହିଲ ଲଙ୍କାରେ ଏତେ ଦିନ, ମତେ ମରଣ ନହେଲା କାହିଁଲ ଲଙ୍କାରେ ଏତେ ଦିନ।
ଅବସରେ ଦେହ ଘୁରି ଯାଏ ମୋର, ଅବସରେ ଦେହ ଘୁରି ଯାଏ ମୋର, ଆଖି ଆସେ ବୁଜି ହୋଇଲୋ ଶୋଇଲି ଏହିଠାରେ, ତୁହି ଜଗି ବସି ଥିବୁ ମୋରେ ଲୋ ଶୋଇଲି।
ଏଇଟା ତ ଠିକ ମୌକା। ଏଇଠି ଏମିତି ଦେବୀ ପାନେ, ସୀତା ମା ମୋର ଅଖା ଧୋଉଥବ, ନିଦ୍ରାରୁ ଉଠିକି ଇଏ ମନ୍ଥରାର ଗୁଣ ଗାଉଥବ। ଆଉ କାହିଁକି ବେରି କରିବି? ଏଇଠି ତ ରାବଣର ଚିତ୍ର ଅଙ୍କନ କରିକି ମୋ ମା ସୀତା ଶୟନ କରିଛନ୍ତି। ଏଇଟା ତ ଠିକ ମୌକା, ଆଉ ଏଇଠି ତ ଲାଗିବ, ଆଉ ଏଇଠି ତ ଲାଗିବ। ପାଲା ତ ପାଲା, ଠିଆ ପାଲା। ଆଉ ଏ ବା ରାମରେ, ଏ ଦାଶରଥି, ଏ ବା, ଆରେ ବା ଦେଖିବୁ ଆ, ଏ ବା ଦାଶରଥି, ଏ ରାମ ଦେଖିବୁ ଆ, ଏ ରାମ ଦେଖିବୁ ଆ, ତୋ ଭାରି ଜାଗୁଣରେ, ଏ ରାମ ଦେଖିବୁ ଆ।
ଆଇ, କଣ ହୋଇଛି I? I.
କଣ ହେଇଛି କିରେ ବା? କୁମ୍ଭୀର ଯାଇକି ମଝି ନଈରେ କଲାଣି। ମୋ ବା ପଚାରୁଛି କଣ ହେଇଛି କିରେ ବା? ହଁ ରେ ବା, କହୁଥିଲୁ ପୁରା, ଏ ବା କହୁଥିଲୁ ପୁରା ସୀତା ସତୀ ବୋଲି, ପୋଡି ନିଆଁ ନାଗି ଯାଉ ତ ସତୀରେ।
ହଁ I. I.
ଏ ବା ଜାଣିଛୁ? ଏ ବା ଯଦି ନ ଜାଣିଛୁ ତାହେଲେ ଏବେ ଜାଣେ।
I.
ଏ ରାମ ଦେଖରେ, ଏ ରାମ ଦେଖରେ, ଟେକି ବାସ କାନିରେ, ରାମ ଦେଖରେ, ଏଠିକି ମୌନ ମୁହିଁ ସେହିରେ, ରାମ ଦେଖରେ। କହୁଥିଲୁ ମୋର ମୋର, ଦେଖ ସେ କାହାର, ଦେଖ ସେ କାହାର, ଏବେ ଭାରି ଯା ହୋଇ ନାହିଁ ତୋର ରେ, ରାମ ଦେଖରେ। ହରେ ବା, କହୁଥିଲୁ ପୁରା ସୀତାକୁ ଅଗ୍ନି ପରୀକ୍ଷାରେ ପରୀକ୍ଷା କରିକି ଆଣିଛୁ।
ହଁ I,
ହଁ,
ମୋର ଜାନକୀକୁ ଅଗ୍ନି ପରୀକ୍ଷା କରି ନେଇ ଆସିଥିଲି I.
ପୋଡି ନିଆଁ ନାଗି ଯାଉ ତ ସେ ଅଗ୍ନି ପରୀକ୍ଷା, ତୋ ମୁହଁକୁ ଯାହା ଲାଜ ଲାଗୁନି।
I.
କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି, ସେ ତ ରାବଣକୁ ଧରି ଅଛି କୋଳରେ ରାମ ଦେଖରେ। ଆଉ ନ ଚାହିଁବୁ ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ପିତୃପୁରୁଷଙ୍କୁ ଦେଲା ବାଡ଼ିରେ ରାମ ଦେଖରେ। ଅଯୋଧ୍ୟା ନଗର ଶିରୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। ପରିତ୍ୟାଗ କର ତାକୁ ତୁହିରେ ରାମ ଦେଖରେ। ମୁଁ ତ ଏତକ ଦେଖିକି ସହିପାରୁନି, ଆଉ ତୁ କଣ ଦେଖୁଥିବୁ ରେ ବା?
I
ହଁ ରେ ବା,
ସୀତାଙ୍କ କୋଳରେ ଦେଖି ରାବଣର ରୂପ ବିଚାରିଲେ ଠାରେ ଅଛି ସେ ବାପା, ନୋହିଲେ ରାବଣ ରୂପ ଲେଖିଥାନ୍ତା କାହିଁ? ନିଶ୍ଚୟ ଚାରି ହେଲା ଜନକ କୁମାରୀ। ଏ ଲକ୍ଷଣୀ ମୁଖ ଆଉ କେବେ ନ ଚାହିଁବି, କାଲି ପ୍ରଭାତରୁ ମୁହିଁ ବନକୁ ପଶିବି। ଏମନ୍ତ କହିଣ ରାମ ମନେ ବିଚାରିଲେ, ନୃସିଂହ ଚରଣ ଏହା ଗୀତରେ ଭାଙ୍ଗି।
ଲାଗିଲା ତ, ଏଇଠି ତ ପାଲା ଲାଗିଲା। ଆଉ ପାଲା ତ ପାଲା, ଠିଆ ପାଲା। ଏଇଥର ତ ମୋ ମା ଅନୁଟେ ନବ। ରାଣୀ ମା, ମନେ ପକାଅ ରାଣୀ ମା, ଏଇମିତି ଭିଆଣ କରିଥିଲି, 14 ବର୍ଷ ପଠାଇଥିଲି ବନକୁ। ଆଜି ଠିକ ସେଇ ମୌକା, ଏବେ ପୁଣି ପଠାଇବି ବନକୁ। ଏଇଥର ତ ଅଖା ଧୋଉଥବ, ନିଦ୍ରାରୁ ଉଠିକି ଇଏ ମନ୍ଥରା ଆଇର ଗୁଣକୁ ଗାଉଥବ। ହଉ, ଆଉ କାହିଁକି ବିଳମ୍ବ କରିବି? ମୁଁ କଣ କାର ଖାଏ ନା କାର ଧାରେ ବା? ହଁ, ହଉ, ତେବେ ଯାଏ। ଦେଖଲ, ଏ ଦେଖ, ଗାଁ ମାଇପା ଦେଖଲ, ଦେଖ, ମୋ ରାଣୀ ମା ଠାରୁ ଟିକେ ଶିଖ। ହଉ, ତେଣେ ମୋର କେତେ କଥାବାର୍ତ୍ତା ଅଛି, ଆଉ କାହିଁ ବିଳମ୍ବ କରିବି। ଶୋଇଥା ରାଣୀ ମା, ଶୟନ କରିଥା, ମୁଁ ଯାଏ, ତେଣେ ମୋର କେତେ କାମ।
ନିଦ୍ରା ଭାଙ୍ଗି ସୀତା ବାହନ ଉଠିଲେ। କେତେ ସମୟ ଶୋଇଛି ମନରେ ଭାବିଲେ। ନିଦ୍ରା ଭାଙ୍ଗି ସୀତା ଯେ ମନ ଉଠିଲେ। କେତେ ସମୟ ଶୋଇଛି ମନରେ ଭାବିଲେ।
ନିଦ୍ରା ଭାଙ୍ଗି ସୀତା ଆଜି ବହନ ଉଠିଲେ, କେତେ ସମୟ ଶୋଇଲି ମନରେ ଭାବିଲେ। ଅନ୍ତଃପୁରକୁ ବିଜୟ କଲେ ମହାମାଇ, ଅନ୍ତଃପୁରକୁ ବିଜୟ କଲେ ମହାମାଇ। ଅନଙ୍ଗ ନରେନ୍ଦ୍ର ବୋଲେ ପ୍ରଭୁ ପାଦେ ଧ୍ୟାଇ, ପ୍ରଭୁ ପାଦେ ଧ୍ୟାଇ।